ଏ ଅଞ୍ଚଳର ଯେ ସୁନାମଧନ୍ୟ ଶିକ୍ଷୟିତ୍ରୀ ସମ୍ମାନୀୟ ନିର୍ମଳା କୁମାରୀ ରାଉତ ଆଜି ଅବସର ନେଇଥିବାରୁ ଆମ ଅଞ୍ଚଳର ସ୍ଥାନୀୟ ଅଧିବାସୀମାନେ ତାଙ୍କୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ମୁଁ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି ଏବଂ ବିଶେଷ ଭାବରେ ମୁଁ ନିର୍ମଳା କୁମାରୀ ରାଉତଙ୍କ ପରିବାରକୁ ଧନ୍ୟବାଦ ଦେବାକୁ ଚାହେଁ ଯେ ଶିକ୍ଷା ଭଳି ଏକ ପବିତ୍ର ସେବାରେ ସେ ତାଙ୍କ ଜୀବଦଶାରେ ସିଏ ତାଙ୍କ ପରିବାର ନିୟୋଜିତ ଥିବାରୁ ସେ ଧନ୍ୟବାଦର ପାତ୍ର ଏବଂ ଆଶା କରିବି ତାଙ୍କର ଅବଶିଷ୍ଟ ଜୀବନ ସୁନ୍ଦର ଭାବରେ କଟୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ ଏବଂ ଆମ ଅଞ୍ଚଳରେ ଶିକ୍ଷାର ଯାହା କମି ଅଛି, ଏ ଅନୁଷ୍ଠାନର ଯାହା କମି ଅଛି, ତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ ପୂରଣ କରିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି।
ନିର୍ମଳା କୁମାରୀ ରାଉତ ପ୍ରଧାନ ଶିକ୍ଷକ ପାଇଁ ସଭା ହେଉଛି। ଅବସର ସଭା।
ଅବଶ୍ୟ ମୁଁ କହିଲେ ଅତ୍ୟୁକ୍ତି ହେବ। ମୋର ଶିକ୍ଷାଦାନ ଫଳରେ ଏବଂ ମୋର ଯୋଉ ଭଲ ପାଇବା ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ସେଥିପାଇଁ ମୋତେ କୃତଜ୍ଞତା ଜଣାଇବା ପାଇଁ ଏ ଗ୍ରାମବାସୀ, ଏ ଗ୍ରାମ କମିଟି, ଏ ବିଦ୍ୟାଳୟ ପରିଚାଳନା କମିଟି ବା ମୋର ସହକାରୀ କର୍ମଚାରୀମାନେ ଏ ଯୋଜନା କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଚାକିରି କାଳ ଭିତରେ ବହୁତ ଛାତ୍ର ଗଢ଼ିଛନ୍ତି ଏ କାରଖାନାରେ।
ଆଜ୍ଞା।
ସେମାନଙ୍କର ଆଦର୍ଶମାନଙ୍କୁ ନେଇ ଆପଣ କଣ କହିବେ?
ତେଣୁ ମୁଁ ଆଶା କରୁଛି ମୋର ଅବସର ସମୟରେ ଯଦି ହୁଏତ ମୋତେ ଚାହିଁବେ, ମୁଁ କିଛି ପିଲାଙ୍କୁ ଉପଦେଶ ଦେଇପାରିବି ଆଗକୁ ନେବା ପାଇଁ। ଏବଂ ମୁଁ କହୁଛି ମୋର ଶିକ୍ଷକ ଭାଇ, ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ, ସେମାନେ ଠିକ୍ ଶିକ୍ଷାଦାନ କରି ପିଲାମାନଙ୍କୁ ମଣିଷ କରନ୍ତୁ।